Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ପଣ୍ଡୁ ଓଷା ଏଇ ଯେଉଁ କ'ଣ ଦାଣ୍ଡ ଓଳିଆ ପାଇଁକି ସେ ଯେଉଁ କିଆ ଫିଆ ପୋତିଥିଲୁ। ତ ତାପରେ ଆଜି ହିଁ ସକାଳୁ ସକାଳୁ 5:30ରୁ ଆମେ ସେଠିକି ଯାଉଛୁ ଓଳେଇବାକୁ, କାହିଁକିନା ଏଇ ମାସଟା ସାରା ଆମର ପୁରା ଦାଣ୍ଡ ଓଳିଆ ହେବ ଆଉ ପଣ୍ଡୁ ଓଷା ଯେଉଁଦିନ ସେଇଦିନ ଆମର ଦାଣ୍ଡ ଓଳିଆ ଶେଷ ହେବ। ତ ଚାଲନ୍ତୁ ଏବେ ଯିବା।
ତ ଗାଇସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ହୁଏତ ଟିକେ କନଫ୍ୟୁଜ୍ ଥାଇପାରନ୍ତି। ତ ଏଇ ଓଷାଟା କିଆ ପୂଜା ହେଇକି କରାଯାଏ। ତାପରେ ଏଇଟା ଭାଇମାନଙ୍କ ପାଇଁ ଉପବାସଟା କରନ୍ତି, ମାସଟା ସାରା ହୁଏ। ଆଣ୍ଡ ଯେଉଁଦିନ ପଣ୍ଡୁ ଓଷା ପଡ଼ିବ, ସେଇଦିନ ସମସ୍ତେ ମୁଣ୍ଡ ଫୁଣ୍ଡ ଧୋଇକି ଉପବାସ କରନ୍ତି। ତ ମାସ ସାରା ସେମିତି କିଛି ଉପାସ ନାହିଁ, କିନ୍ତୁ ମାସ ସାରା ଦାଣ୍ଡ ଓଳା ହୁଏ। ତ ଏଇଟା ଆମ ପୂର୍ବରୁ ବି କରିଆସନ୍ତି, ତ ଆମେ ସେଥିପାଇଁକି ଏଇ ଉପବାସ ପୁରା ଚଲେଇଛୁ ସେବେଠୁ, ତ ଆଜି ଯାଏଁ ବି ଚାଲିଛି ଏମିତି। ତ ଏଇ ଉପବାସ ଏଇଟାକୁ ଅକା ମା କୁହନ୍ତି, ଆମେ କିଆ ପୋତିକି ହିଁ କରୁ।
ଦାଣ୍ଡ ପୁରା ସଫା ଆମର।
ତ ଆମେ ଏବେ ଚାଲିଲୁ ଫୁଲ ତୋଳିବା ପାଇଁ, କାରଣ ଝାଡ଼ୁ ଫାଡ଼ୁ ଧୋଇଲା ପରେ ଏମିତି ଅକା ମାଆଙ୍କ ଉପରେ ଏମିତି ଝାଡ଼ୁଟା ହଲେଇକି ଗୋଟେ ଗୀତ ବୋଲାଯାଏ। ତ ଆମେ ବି ସେଇ ଗୀତଟା ବୋଲିଲୁ। ତାପରେ ଆସିଛୁ ଏଠି ଫୁଲ ତୋଳିବା ପାଇଁ କି ଶୀତ ଦିନେ ଜାଣିଥିବ ଫୁଲ ବହୁତ ସର୍ଟେଜ୍, ତ ଫିର୍ ବି ଫୁଲ ସଂଗ୍ରହ କରିବାକୁ ପଡ଼ିବ। ତ ତାପରେ ମୁଁ ଏବେ ଘରକୁ ଆସିକି ଗୋବର ନେଇଯାଉଛି, କାରଣ ସେଠାଟା ଲିପା ହେବ। ଲିପା ହେଇସାରିଲା ପରେ, ସେମିତି କିଛି ନାହିଁ, ଫୁଲ ଦିଆ ହେଇସାରିଲା ପରେ ବି ଲିପିଲେ ଚଳିବ। ଆଉ ଏଇ ପୂଜାଟା ଅଗାଧୁଆର ହୁଏ, ନ ଗାଧେଇବା ପୂର୍ବରୁ। Good morning. Latrine ଯାଇଛି ଘଣ୍ଟେ। 6:15। Thank you. ଦେ, ଏଇଠି ଥୋ, ଏଇଠି ପକା। ବାଏ। ନାନୁ, ମୋ ବାଲ୍ଟିଟା ଟିକେ ଏଇଠି ଥୋଇଦେଲ। ନାନୁ, ଟିକେ ଥୋଇଦେ ଏଇଠି। ଟାଇମ୍ କେତେ ବି? ଫୋନ୍ ମୋ ପାଖେ ତାକୁ 7:20। ଉଠିଲା ଏଇନେକା, ଆମେ ଓଳେଇ ସାରିଲୁଣି। ବାଏ। ଆସୁନି ଲୋ, ପଳେଇଲେ ଦେଖିଲୁ।
This is my favorite head.
He said.
ଶୁଣିଲା ସେ ସୁଧା। ସିଆଡ଼େ ପକା, ଜାଣିପାରୁନି। किस खाइस खाएगा? कुछ कुछ नहीं मिलेगा तुझे। हाँ, पीस खाएगा इसलिए है।
ତ ଗାଇସ୍, ଆମର ଛାଡ଼ ଦିନ ହେଇନଥିଲା ଆଇଁଷ, କାରଣ କିଛି ବି ବାର ନଥିଲା। ଆଣ୍ଡ ଆମର ହେଇଯାଇଥିଲା ମୂର୍ତ୍ତିକିଆ ଯେହେତୁ, ତ 14 ଦିନ ପର୍ଯ୍ୟନ୍ତ ପଖାଳ ବି ଖିଆ ହେଇନଥିଲା। ତ ଆଜି ପଳେଇ ଆସିଛି ମାଛ ଆଣ୍ଡ ବୋଉ ପାଇଁ ଛତୁ। ତ ଆକୁ ସବୁ ରେଡ଼ି କରିକି ଆମେ ଛାତ ଉପରକୁ ଯାଇକି ପଖାଳ ଟିକେ ବାଡ଼େଇବା।
ତ ଏଇଠି ମାଛ ଭାଜୁଛି ଭାଇନା ଆଣ୍ଡ ମୁଁ ସାଡ଼େ ଯାଇଛି ସାୱାର କରିଦେବି। ଚାଲ ଟିନ୍ ଟିନ୍। ତ ଭାଇନା ମାଛ ଭାଜିଲା ଭିତରେ ମୁଁ ପଳେଇ ଆସିଛି ଗାଧେଇକି। ତ ଏବେ ସବୁ କାମ ସାରିଦେବ, ତାପରେ ବସିକି ଗେଫିବା। ପୋଡ଼େନି ଆଉ। ତ ଫାଇନାଲି ଆମର ରେଡ଼ି ହେଇଗଲା ମିକ୍ସଚର୍, ପିଆଜ, ରସୁଣ, ଲେମ୍ବୁ, ଲଙ୍କା ଆଣ୍ଡ ଛତୁ ଭଜା, ଶାଗ ଭଜା ଆଣ୍ଡ ପଖାଳ, ମାଛ ଭଜା। ତ ଏବେ ଚାଲ ଗେଫିବା। ପକେଇଛି। ତ ସବୁବେଳେ ଖାଇବା ସରିଲା ପରେ ବାସନ ମଜା କାମ ଭାଉଜର ଆଣ୍ଡ ଯେଉଁ ଅଇଁଠା ପଡ଼ିଥିବ ସେଇ ସବୁ ହିଁ କାମ ମୋର। ମୁଁ ହିଁ ସବୁବେଳେ ଧୁଏ ଆଉ ଭାଇନା ଚେୟାର ଉପରେ ମୋବାଇଲ କେଞ୍ଚେ। କୋଉଠିଆ କଷି ହେଇଛି? କୋଉଠି ଟିକେ ଗଛରେ
ହବନି।
ଛିଡ଼େଇ ଦେଲୁ ନା। ତ ମୁଁ ଆଜି ଟିକେ ଇଚ୍ଛା ହେଲା ପଳେଇ ଆସିଛି ବାଡ଼ିଆଡ଼େ ଆଣ୍ଡ ବାଡ଼ିଆଡ଼େ ଆସିକି ଦେଖିଲା ବେଳକୁ ହେଇଛି ପାଣି କଖାରୁ। ୱାଓ, କେତେ ସୁନ୍ଦର ଲାଗୁଛି। ଆଉ ଦେ ଅଛି ଲଙ୍କା, ଆଉ ଟିକେ ଲଙ୍କା ପକେଇ, ଲଙ୍କା ପଡ଼ିଛି ଏଥିରେ। ପକା ଏମିତି ଗୋଟା ଚିରିକି ପକେଇଲୁନି। ଆମର ଏଇଟା ହେଉଛି ଲେମ୍ବୁ। ଶୀତ ଦିନେ ଯେଉଁ ଲେମ୍ବୁ ସବୁ ଫଳିଥିଲା, ସେଇଥିରେ ଆମର ଖଟା ହେଇଯାଇଛି। ଆହୁରି କେତେ ଫୁଲ୍ ଡବା ହେଇଥିଲା, ଖାଇସାରିଲୁଣି। ହଉ, ତାକୁ ଦିଅ, ଖରାରେ ଶୁଖେଇଦେବା। ଆଉ ଟିକେ ଭଲସେ ହେଇଗଲେ ଆଉ ଟିକେ ଖାଇବା ଆଉ ଭଲସେ। ଆଉ ଚାଲ ବି ନେଇକି ଯିବା। ସାଇଟ୍ ହୁଅ, ଖଟା ଶୁଖେଇବି ବସିକି ଖାଲି ଫ୍ରି ଫାୟାର। କି ଖରା! କେତେ ଖରା ହଉଛି ଲୋ ମା। ଶୀତ ଦିନ ବୋଲି ସବୁତକ ଡ୍ରେସ୍ ବାହାର ହେଇକି ପିନ୍ଧା ହେଇଯିବ, ନହେଲେ ଆଉ ମୋଟି ହେଇଯିବ, ହବନି ନା ନା। ବୋଲ ଗଳି ପଡ଼ିବି। ମୁଁ ଆଜି କ'ଣ ଚୁଲିରେ?
ଆଉ ଚୁଲିରେ କରିବା ନାହିଁ କଣ? ଚୁଲିରେ ଭାତ କରିବା।
ଶୀତ ଦିନ ଆଇଲା ବୋଲି।
ଜାଳ ଅଛି, ଗ୍ୟାସରେ ଅଧିକ ଗ୍ୟାସ୍ ଅଛି।
ଓହୋ, ଆଉ ଯେଉଁ ଆଗରୁ ହଉଥିଲା?
ଆଗରୁ ବର୍ଷା ହଉଥିଲା ବୋଲି ହଉଥିଲା ନା, ଆଉ ହେଲେ ଖରା ଦିନ ହେଲାଣି, ଚୁଲିରେ ଭାତ ଗଣ୍ଡା ଖାବ, ଏତେ ଗ୍ୟାସ୍ କୋଉଠି ଆସିବ?
କୋଉଠୁ ଆସିବ?
ଗ୍ୟାସ୍ ହେଲାଣି ଆସିବ 1000 ଟଙ୍କା।
ହଉ।
ପୁରୁଣା ଚାଉଳ।
ଖାଲି ଭୋକ ଲାଗୁଛି। କେଜେ ଖାଇସାରିଲିଣି, ତଥାପି ଭୋକ ଲାଗୁଛି। କଣ 11:30 ହେଇନି?
କେଜାଣି।
12ଟା 3 ହେଲାଣି। ଓହୋ।
12ଟା 3 ହେଲାଣି, ଭାଇନା କହୁଛନ୍ତି 11:30 ବେଳେ ତରକାରୀ କରିବା।
ପାଗଳ ତ, ଫ୍ରି ଫାୟାର ପାଗଳ ଆଉ।
ରହୁନୁ, କଥା ତାର କହିଲୁ ଶୁଣିବୁ।
ହଉ ହେଲେ କୁହ।
ନାଇଁ, ସେମିତି କହିବୁନି, ଦେଇଛି କହିବେ ଲାଞ୍ଚ ଖାଉଛନ୍ତି।
ଓ ଆଚ୍ଛା, ହଉ, ମୁଁ ବନ୍ଦ କରିଦେଉଛି, ମୋତେ କହିବି ସିକ୍ରେଟରେ ହେଲା। ମୁଁ ବନ୍ଦ କରିଦେଉଛି। ମୋ ବୋଉ ମୋତେ କହିଲେ ମୁଁ ଆପଣମାନଙ୍କୁ କହିବିନି। हो गया, हो गया, भात हो गया। ये हमारा बारी। ଆମ ବାରିରେ ବେଶୀ ଗଛ ଲାଗିନି। ବୋଉ, ଆମର ବିନ୍ ଗଛ ହେଲାନି କିଲୋ?
ବିନି ଗଛ ଦି ତିନି ଥର ଲାଗିନି, କଣ ଗୋଟେ ଗଛ ଉଠୁଛି।
ଓହୋ।
ଦି ଥର ଲଗେଇଲି, କାଇଁ ଉଠୁନି। ଆଜି ଫୋନ କରିକି ରହ ମାଉସୀ।
ମୁଁ ଆରଥରକ ପ୍ରବଳ ହେଇଥିଲା ନା? ପ୍ରବଳ।
ସେଟା ଭଲ ମଞ୍ଜିଟା, ମଞ୍ଜି ଭଲ ନୁହଁ।
ପୁରା ବଡ଼ ବଡ଼କୁ ମୋଟା ମୋଟା ବଢ଼ିଆ ହେଇଥିଲା। ତ ଆମର ଏଇଠି ରୋଷେଇ ଚାଲିଲାଣି, ମାଛ ତରକାରୀ। ଆଜି ବିଶ୍ୱାସ କରିବେନି, ଏତେ ଭୋକ, ପଖାଳ ଖାଇସାରିଲା ପରେ ବି ଏତେ ଭୋକ ଲାଗୁଛି, ଭଗବାନ କାହିଁକି ଜାଣି।
ପାଣି ପୁରେଇବି।
ଦରକାର ନାହିଁ, ଯାଅ।
ଯା ଗାଧେଇକି ଆସେ।
ଭୋକ ଲାଗିଲାଣି, ଯାଅ।
ଉଠ ଉଠ କରିଦେଲା। ହୁଁ।
ମୁଁ କହିଲି 12:30 ବେଳକୁ କରିବା ନା।
ସେ ହଉ, ଯା ତୁ ଗାଧେଇ ପାଧେଇ ଖା।
ନାଇଁ, ତମେ ଗଲ, ମୁଁ ଉଠିବି, ମୋର କରିକି ଯିବି।
ତମେ ସବୁ କର।
ନାଇଁ, ଆରଥର ଯେମିତି ଖାଇଦେଲା।
ଗରମ ମସଲା ହେଇନି, କାଇଁ ପକଉଛ କିରେ? କିଟା ପକେଇଲେ? ନାଇଁ, ଆରେ ଆଉ ପକାଉନି।
ଏଇଟା କ'ଣ?
ଗରମ ମସଲା।
ହଁ।
କଣ ସିଏ? କରି ପାଉଡର କାଇଁ ଏତେ ପକଉଛ? ଚିକେନ ହଁ, ସେଇ କଥା କହୁନ।
ଚିକେନ ମସଲା ଏଇଟା।
ପୁରା ଚିକେନ ମସଲା।
ଆମର ଆମେ କରିବୁ, ତମେ କାହିଁ ତ?
ତମେ ସବୁ କରିବ, ଯାହା ଲାଗିବ।
ସେମିତି କହିଲେ ଭୁଲ ଇନଫର୍ମେସନ ପାଇବ। ତୁ ଭାରି କଲା ବାଲା, ନହେଲେ ଭାରି କଲା ବାଲା। ଦେଖୁନ, ମୁହଁଟା ଫୁଲେଇଛି।
ନାଇଁ, ଏଇଟା ପାଣି ଦେଇଦେବୁ, ଫୁଟିବ।
ଦେଇଦେବୁ? ହଁ, ଦେଇଦଉନୁ, ଦେଇଦେ।
ଦେଇଦେ, ବହଳା ହେଇଯିବ ତରକାରୀ।
ଦେଇଦେ।
ଆଲୋ, ମାଛ ପକଉନ।
ରହ, ଟିକେ ଫୁଟିବ।
ଆରେ, ମାଛଟା ସିଝିବ ନା ନାଇଁ? ଦେଖୁନ ମୁଣ୍ଡ।
କମେଇଦେଲୁ। ଦବ ରଡ଼ି କାହିଁକି? ରଡ଼ି ପକେଇବ? ଫ୍ରି ଫାୟାର କାହିଁ ଖେଳୁଥିଲା କି? ତୁ କେତେବେଳେ ତୁ ଆସିଥାନ୍ତୁ 1:30ରେ।
ମାଛ କରିସାରିଲେଣି।
ଏଗା ଏତେ ସମୟ ପତ୍ର କାଟି ଯାଇଛୁ, ଘଣ୍ଟେ ହେଲାଣି। କାଟୁଛି ପତ୍ର ଘଣ୍ଟେ। ଦେଖୁନ ଦେଖୁନ, ହାଣିଦେଲା। କଣ କିରେ?
ରାଗରେ ଖାଲି ତମ ତମ ହଉଛନ୍ତି ସେ।
ପେଟ ବାହାରିସ୍, ଦୌଡ଼ା ଦୌଡ଼ି କରିସ୍।
ଦୌଡ଼ା ଦୌଡ଼ି।
ଏଇଟା ମେରା ଗୋଟେ ଗୋଟେ କଣ ଦେଇସ୍, ସବୁ ଦେଇସ୍।
ଇଏ କଣ?
ବୋଉ।
ସବୁବେଳେ ତର ତର। ସେତିକି ଥାଉ, ନାଇଁ, ସେତିକି ଥାଉ।
ଏଇ ମେହେନ୍ଦି ପାଇଁ ଆସିଥିଲେ ଡିସ୍କସନ୍ କରିବାକୁ, ଜାଣିଲୁ? ସେ ସେଇଠି ଠିଆ ହେଇକି କହିଲେ ମୁଁ ଖା। ଆରେ, ସେ କହିଲେ କେତେ ଟଙ୍କା ନବ ତ ସେ ରାନୁ କହିଲେ ପଛରେ କଥା ହବା, ସେ ଖାଉଛନ୍ତି। ତ ଆମର ଏଠି ବଢ଼ା ହେଇଗଲା। ଇଏ ହେ जो हेड है ना, वो मेरा है। ये हेड, ଇଏ जो ଛତୁ ତରକାରୀ ଆମର। ଏଇଟା ଆକ୍ଚୁଆଲି ବୋଉ ପାଇଁକି ହେଇଥିଲା, ବଟ୍ ଆମେ ଖାଇବୁ ଟିକେ ଟିକେ, ଖାଲି ଚାଖଣା। ଆଉ ତାର ଏଇଟା ହମାରା, ତାର ଲାଞ୍ଜ ପିସ୍, ଆମର ମୁଣ୍ଡ ଆଉ ପେଟି। ପେଟି ନୁହେଁ, ସେଟା କ'ଣ କେଜାଣି। ହଉ ଚାଲ, ଆମେ ଏବେ ଖାଇବା। ଆକ୍ଚୁଆଲି ଡାଲି ନ କରିକି ଏମିତି ଟିକେ ପାଣି ପାଣି ତରକାରୀ ମୋତେ ହିଁ ଭଲ ଲାଗେ ସବୁବେଳେ। ଏଇ
ଦିପହରେ ଘୁଙ୍ଗୁଡ଼ି କୋଉଠି ଅଛି?
ନାଇଁ ୟା, ତମେ ଶୋଇଲା ପରେ ଯାଉ।
ବଡ଼ି। हम नहीं चेकिंग।
ଚାକିଂ नहीं तो यहाँ कहाँ?
उधर चेकिंग। ଆମେ ଆକ୍ଚୁଆଲି ଏମିତି କଥା ହଉ, ଆଭଏଡ଼ କରିବେ ଯଦି ଭଲ ନ ଲାଗୁଛି। ଆପଣ ତ ଦେଇଛନ୍ତି। ଓ ଆଚ୍ଛା। ବୋଉ ବାରମ୍ବାର ପଚାରୁଛି ବଡ଼ି ତରକାରୀଟା ଭଲ ଲାଗୁଛି ନାହିଁ, ଯୋଉ ଏଥିରେ ଚୁଟି ବାହାରିଲାଣି ବଡ଼ିରେ, ସେଇଥିପାଇଁ କି ଭଲ ଲାଗୁଛି। ଗାଇସ୍, ତ ଖାଇବା ସରିଲା, ଏବେ ଟିକେ ଶୋଇପଡ଼ିବା। ଚલો, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ହେଇନି। ବୋଉଲୋ, କି ନିଦ! ସନ୍ଧ୍ୟା ଦିଆ ହେଲାଣି, ଭଗବାନ, ଶୋଇଛି ପୁରା। ମୋ ବୋଉ ଆସି ମୋତେ ଧୂଆଁ ଦଉଛି, ଝୁଣା ଧୂଆଁ। କି ମଶା ହଉଛନ୍ତି। ଚାଲ ଯିବା। ସନ୍ଧ୍ୟା ଦେଇଦେବା ସେଇଠି ଯୋଉ ଅକାମା ବୁଲୁ ବୁଲି ପିଲା। ଚାଲ ଟିକେ ନାଲି ଚା ପିଇବା।
ନା ଅଛି ନା ପଳେଇଯିବା। ତ ଭାଉଜ ବନେଇଥିଲେ ସୁନ୍ଦର ରେସିପିଟିଏ କର୍ଣ୍ଣଫ୍ଲାୱାର ଆଣ୍ଡ ଆଳୁରେ। ସିରିୟସଲି ଭଲ ଲାଗୁଛି। ଭାଉଜ କମାଲ କରିଦେଲା ଆଣ୍ଡ କିସ୍ ତ ବନତା ହେ।
ମୁଁ ଏଠି ଘଣ୍ଟେ ହେଲାଣି ଅପର ସେପଟ ହେଲାଣି। କ'ଣ ପାଇଁ କହିଲୁ? ମୁଁ ଭାବୁଛି ଟ୍ୟୁସନ୍ ପିଲା ଆସିବେ, ଦେଖିଲା ବେଳକୁ ଆଜି ସଣ୍ଡେ, ମୋର ଆଉ ମନ ନାହିଁ। ହଉ ହଉ, ଆଉ କ'ଣ, ଆଉ ଆଜି ଭିଡ଼ିଓ କରିପାରିବିନି, ଏତିକି ଭିଡ଼ିଓ। ନା ନା, ଦେଖିବା ଯଦି କାଳେ ହେଇଯିବ। ଫିର୍ ବି ଏବେ ଟିକେ ଆଉ ରଖୁଛି, ମାନେ କଥା ହେଇପାରିବିନି। ବସିବା, ବୁଲିବା, ତ ପରେ କଥା ହେବା। ଆଜି ଟିକେ ସଣ୍ଡେ, ମୋର ବି ଏବେ ଟିକେ ଘଣ୍ଟେ ଖଣ୍ଟେ ଛୁଟିରେ ରହିବା ଦରକାର। ତ ଚାଲ, ଘଣ୍ଟେ ପରେ ଭିଡ଼ିଓଟା ଆଣିବି। କେତେଟା ଟାଇମ୍ ଆକ୍ଚୁଆଲି ହେଲାଣି? ମାତ୍ର 6ଟା 5 ହେଇଛି।
ତ ଟାଇମ୍ ଆସିକି 9ଟା ହେଲାଣି ଆଣ୍ଡ ଆମ ନଣନ୍ଦ ଭାଉଜକୁ ବହୁତ ଭୋକ ସବୁବେଳେ। ତ ଆମେ ଖାଇଦେଇକି କେମିତି ଟିକେ ଜଲ୍ଦି ଯାଇକି ଫୋନ୍ଟା କେଞ୍ଚିବୁ, ତାପରେ ଯାଇକି ଫୋନ୍ କେଞ୍ଚି କେଞ୍ଚି ଶୋଇପଡ଼ିବୁ। ଆଉ ଆକ୍ଚୁଆଲି ମୁଁ 3 ଟାଇମ୍ ଭାତ ଖାଏନି। କାଲି ଯେହେତୁ ସୋମବାର, ସେଥିପାଇଁ ଖାଇବାକୁ ବାଧ୍ୟ।
ତ ବାଏ ଗାଇସ୍, ଏବେ ଆମେ ଖାଇକି ଆସିଲୁ, 9:30 ହେଲାଣି। ଆଣ୍ଡ ଆଜି ତ ଦ୍ୱିପହରେ ଶୋଇଛି ଏତେ ଯେ 6:30ରେ ଉଠିଛି, ସରି, 6ଟାରେ ଉଠିଛି, ସନ୍ଧ୍ୟା ହେଇଯାଇଥିଲା। ଆଣ୍ଡ ଭିଡ଼ିଓଟା ଏଇଠି ରଖୁଛି, 9:30 ପରେ ହେଲାଣି। ତ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ନୂଆ ଥିଲେ subscribe. Bye bye, good night, take care.